19 ଘଣ୍ଟା ପରେ ଅଛୁଆଁ ଶବ, ଶବ ସତ୍କାର କଲେ ସମାଜସେବୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ମାଲିମୁଣ୍ଡା ଗାଁରେ। ମାଲିମୁଣ୍ଡା ଗାଁର ବିଭୀଷଣ ବାଗଙ୍କ ସ୍ତ୍ରୀ ଶଙ୍ଖା ବାଗ ଗତକାଲି ସନ୍ଧ୍ୟା 5ଟାରେ ମୃତ୍ୟୁ ହୋଇଥିଲେ। ହେଲେ ବିଭୀଷଣଙ୍କ ଝିଅ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ବିଭୀଷଣଙ୍କ ପରିବାରକୁ ଜାତିରୁ ବାସନ୍ଦ କରିଦେଇଥିଲେ। ବାସନ୍ଦ କରିବାରୁ ଗାଁ ଲୋକେ ଶବକୁ କେହି ଛୁଇଁ ନଥିଲେ। କାଲି ସନ୍ଧ୍ୟା 5ଟାରୁ ଆଜି ପର୍ଯ୍ୟନ୍ତ ଶଙ୍ଖାଙ୍କ ମୃତଦେହ ଘର ଅଗଣାରେ ପଡ଼ି ରହିଥିଲା। ପରେ କିଛି ସମାଜସେବୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶଙ୍ଖାଙ୍କ ଶବକୁ ସତ୍କାର କରିଥିଲେ।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ତେଲି, ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖ୍ବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖ ବାଗ ତାଙ୍କର ଜର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟିଏ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହୋଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା। ଦୁଃଖଦ ଘଟଣା ଯେ ଆଜି ଯେନ୍ ସାମାଜିକ କଟକଣା ରହିଛେ, ସେଥିର୍ଲାଗି ମଣିଷ ଅନ୍ଧବିଶ୍ୱାସରେ ଭରି ରହିଛେ ତେଲି ଏବଂ ଆମେ ଇ ଅନ୍ଧବିଶ୍ୱାସକେ ସମସ୍ତେ ଦୂର କରବାର୍ ଲାଗି ମୁଇଁ ଆହ୍ୱାନ କର୍ମି। ଏବଂ ଆଜି ଆମେ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଇ ଖବର ପାଇକରି ଶବକେ ସସମ୍ମାନେ ଚାରି କାନ୍ଧ ଦେଇକରି ଶବ ସତ୍କାର କରିଛୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।